ପ୍ରସିଦ୍ଧ ହକି ଅଲିମ୍ପିଆନ ଅଞ୍ଜୁମ ସଇଦ, ଯିଏ ଆର୍ଜେଣ୍ଟିନାରେ FIH pro league ପାଇଁ ସିନିୟର ପାକିସ୍ତାନ ଦଳ ସହିତ ମ୍ୟାନେଜର ଭାବେ ଯାଇଥିଲେ। ତେବେ ରିଓ ଡି ଜେନେରିଓ ବିମାନ ବନ୍ଦରରେ ବିମାନରେ ଇନ୍ଧନ ଭର୍ତ୍ତି କରିବା ସମୟରେ ଧୂମପାନ କରିବା ଯୋଗୁଁ ବ୍ରାଜିଲରେ ତାଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଛି। ବ୍ରାଜିଲରେ ଇନ୍ଧନ ଭର୍ତ୍ତି କରିବା ପାଇଁ ବିମାନ ଅଟକିଥିବା ବେଳେ ଅଞ୍ଜୁମ ଧୂମପାନ କରୁଥିବାର ଜଣାପଡ଼ିବା ପରେ ଜଣେ ପାକିସ୍ତାନୀ ଖେଳାଳିଙ୍କ ସହିତ ତାଙ୍କୁ ଦୁବାଇ ଯାଉଥିବା ବିମାନରେ ଚଢ଼ିବାକୁ ଅନୁମତି ଦିଆଯାଇନଥିଲା। 1992 ମସିହାରେ ଅଲିମ୍ପିକ୍ ସେମିଫାଇନାଲରେ ଖେଳିଥିବା ଏବଂ 1994 ମସିହାରେ ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଜିତିଥିବା ଦଳରେ ଥିବା ଡିଫେଣ୍ଡର ଏବଂ ମିଡଫିଲ୍ଡର ଅଞ୍ଜୁମକୁ ଆର୍ଜେଣ୍ଟିନାକୁ ମ୍ୟାନେଜର ଭାବରେ ଯାଉଥିଲେ, କିନ୍ତୁ ସେ ଟିମ୍ ସହିତ ନଯାଇ ଫେରି ଆସିଥିଲେ। ସେ ଦାବି କରିଥିଲେ ଯେ ଦୁବାଇର କିଛି କର୍ମଚାରୀଙ୍କ କାମ ଯୋଗୁଁ ସେ ଦଳ ସହିତ ଯାଇନାହାନ୍ତି, କିନ୍ତୁ ରିପୋର୍ଟ ଅନ୍ୟ କିଛି ସୂଚନା ଦେଇଥିଲା। କିନ୍ତୁ ପାକିସ୍ତାନ କ୍ରୀଡ଼ା ବୋର୍ଡର ଜଣେ ଅଧିକାରୀ କହିଛନ୍ତି ଯେ ଘଟଣା ପାକିସ୍ତାନ କ୍ରୀଡ଼ା ଉପରେ ଖରାପ ପ୍ରଭାବ ପକାଇପାରେ। ସେଥିପାଇଁ ସେମାନେ ପାକିସ୍ତାନ ହକି ଫେଡେରେସନକୁ ଘଟଣାର ଏକ ସ୍ୱାଧୀନ ତଦନ୍ତ କରିବାକୁ କହିଛନ୍ତି। ଅଧିକାରୀ ଜଣକ କହିଛନ୍ତି ଯେ ସେମାନେ ନିଜର ସୂଚନା ସଂଗ୍ରହ କରିଛନ୍ତି, କିନ୍ତୁ ଏହା ଏକ ଗମ୍ଭୀର ବିଷୟ ହୋଇଥିବାରୁ PHF ଏବେ କ'ଣ କରିବ ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଦିନଲିପି ଲାଇଭ୍।